ଏସବୁ ମିଛ କଥା। ଏ ଲୋକ ରୀତିମତ ମିଛ କହୁଛନ୍ତି। ମୋ ପାଖରେ ଯାହା ଖବର ଅଛି, ଅତୀତରେ ମୋ ସ୍ୱାମୀ ଏ ରୂପା ମାଷ୍ଟରୀ ଆଣିକି ଭଲ ପାଉଥିଲେ। ନିଜ ପ୍ରେମକୁ ବଞ୍ଚେଇବା ପାଇଁ ଆଉ ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଇଯିବା ପାଇଁ ଏ ଲୋକ ରୀତିମତ ମିଛ କହୁଛନ୍ତି।
ସୋନାଲି!
Stop it! ମୋ ନାଁ ଧରି ଡାକିବନି କହିଦଉଛି। ଏ ଦିଅ ମୋ ପୁଅକୁ, ଦେଖିବି କିଏ ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଇଯାଉଛି। ଅଦାଲତ କେମିତି ପ୍ରମାଣ କରିଦଉଛି କାହ୍ନା ମୋ ପୁଅ ନୁହଁ ବୋଲି। ଏ ଦିଅ ମୋ ପୁଅକୁ।
ସୋନାଲି!
Order, order, order. Mister Ashish Choudhury, ସେ ପିଲାକୁ ଆପଣ ମୋତେ ଦିଅନ୍ତୁ।
ଆପଣଙ୍କୁ କାହିଁକି ବାବା?
ଜୀବନରେ ହଜାର ହଜାର ମକଦ୍ଦମାର ଫଇସଲା କରି ରାୟ ଶୁଣିଥିବା ଏ ଜଷ୍ଟିସ୍ ସତ୍ୟବ୍ରତ ଚୌଧୁରୀ ଏତେ ଶୀଘ୍ର ହାରିଯିବ? ସେ ବର୍ତ୍ତମାନ ଏଇଠି ପ୍ରମାଣ କରିଦେବ ପ୍ରକୃତରେ ଏ ପିଲାଟାର ମା କିଏ।
ଆପଣ ଏ କଣ କରୁଛନ୍ତି ବାବା? ପିଲାଟାକୁ ତଳେ ଶୁଆଇ ଦଉଛନ୍ତି କ'ଣ ପାଇଁ? କ'ଣ ପ୍ରମାଣ କରିବାକୁ ଚାହାନ୍ତି ଆପଣ?
ସେଦିନ ପ୍ରଭାସ ଯଜ୍ଞରେ କୃଷ୍ଣ କାହାର ପୁଅ ବୋଲି ମା ଯଶୋଦା ଏବଂ ମା ଦେବକୀଙ୍କୁ ତାଙ୍କର ମାତୃତ୍ୱର ପରୀକ୍ଷା ଦେବାକୁ ପଡ଼ିଥିଲା। ଆଜି ସେମିତି ଦି ଜଣ ମା ଏଇଠି ତାଙ୍କର ମାତୃତ୍ୱର ପରୀକ୍ଷା ଦେବେ। ତଳେ ଶୋଇ କାନ୍ଦୁଥିବା ପିଲାଟାକୁ କୋଳକୁ ନେଇ ଛାତିର ଅମୃତ ଦେଇ ଯିଏ ପିଲାଟାକୁ ତୁନି କରିପାରିବ, ସେ ହିଁ ପ୍ରକୃତରେ ଏ ପିଲାଟାର ମା। ସୋନାଲି ଚୌଧୁରୀ, ପ୍ରଥମେ ଆପଣଙ୍କ ପାଳି। ତଳେ ଶୋଇ କାନ୍ଦୁଥିବା ପିଲାଟାକୁ କୋଳକୁ ନେଇ ଆପଣ ତାକୁ କ୍ଷୀର ପିଆନ୍ତୁ।
କିନ୍ତୁ ବାବା, ଏଠି ସମସ୍ତଙ୍କ ସାମ୍ନାରେ।
ମାର ପରିଚୟ କେବଳ ମା। ସେଦିନ ସତୀ ଅନସୂୟାଙ୍କର ସତୀତ୍ୱ ପରୀକ୍ଷା କରିବାକୁ ଆସିଥିବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଛୋଟ ପିଲା ସଜେଇ ସତୀ ଅନସୂୟା ଉଲଗ୍ନ ହେଇ ଖାଦ୍ୟ ପରିବେଷଣ କରିଥିଲେ। ଆଜି ସେମିତି ନିଜର ମାତୃତ୍ୱ ଦାବି କରୁଥିବା ଜଣେ ମା ଏଇଠି ତା ପିଲାକୁ କ୍ଷୀର ଦେଇପାରିବନି କାହିଁକି? ନିଅନ୍ତୁ ସୋନାଲି ଦେବୀ, ତଳେ ଶୋଇ କାନ୍ଦୁଥିବା ପିଲାଟାକୁ କୋଳକୁ ନେଇ ଆପଣ ତାକୁ କ୍ଷୀର ପିଆନ୍ତୁ, ପିଅନ୍ତୁ।
ମୁଁ ପାରିବିନି, ପାରିବିନି ମୁଁ।
ରୂପା ମାଷ୍ଟ୍ରାଣୀ, ଏଥର ତମ ପାଳି। ତଳେ ଶୋଇ କାନ୍ଦୁଥିବା ପିଲାଟାକୁ କୋଳକୁ ନେଇ ତମେ ତାକୁ କ୍ଷୀର ପିଆଅ।
ନାଇଁ ଧର୍ମ ଅବତାର, ମୁଁ ପାରିବିନି। ତା ଛଡ଼ା ଗୋଟେ ପର ପିଲାକୁ ମୁଁ କାହିଁକି କ୍ଷୀର ଦେବି?
ତମକୁ ପାରିବାକୁ ହବ, ଏଇଟା ତମକୁ କୋର୍ଟର ଆଦେଶ।
ଆପଣ ମତେ ଫାଶୀରେ ଝୁଲେଇ ଦିଅନ୍ତୁ, ହେଲେ ମୁଁ ଏ ପିଲାଟାକୁ କ୍ଷୀର ଦେଇପାରିବିନି, କେବେ ପାରିବିନି।
ତମକୁ ପାରିବାକୁ ହବ।
ତମ ସ୍ୱାମୀ ହିସାବରେ ମୁଁ ତମକୁ ନେହୁରା ହଉଛି, ମୋ ପୁଅଟାକୁ ତମେ ଫେରେଇ ଆଣ। ମୁଁ ତମ ଗୋଡ଼ ତଳେ ପଡୁଛି।
ତମକୁ ଏଇ ପିଲାଟାର ରାଣ। Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣ ତଥା ପାରିପାର୍ଶ୍ୱିକ ଅବସ୍ଥାର ବିଚାର କରି ମାନ୍ୟବର ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ କାହ୍ନା ହେଉଛି ରୂପା ମାଷ୍ଟ୍ରାଣୀର ପୁଅ। କାହ୍ନା ଉପରେ କେବଳ ରୂପା ମାଷ୍ଟ୍ରାଣୀର ହିଁ ଅଧିକାର ଅଛି।